କୋରାପୁଟ ଜିଲ୍ଲା କୋଟପାଡ଼ଠାରେ ଆଜି ଶତାଧିକ ସଂଖ୍ୟାରେ ଚାଷୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। 63 ନମ୍ବର ଜାତୀୟ ରାଜପଥ ଅବରୋଧ କରି ଜାହିର କରିଛନ୍ତି ତାଙ୍କ ବିରୋଧ। କୋଟପାଡ଼ ଲେମ୍ପରେ ଏବଂ ଲାଇସେନ୍ସ ପ୍ରାପ୍ତ ଡିଲରକୁ ଘେରାଉ କରିଛନ୍ତି ଚାଷୀ। ୟୁରିଆ ନ ପାଇବାରୁ ଘଟିଛି ଏଭଳି ଘଟଣା। ଦୀର୍ଘ 15 ଦିନ ହେଲା ଏହି କୋଟପାଡ଼ ବ୍ଲକର 17ଟି ପଞ୍ଚାୟତର ଚାଷୀ ନାନା ଅସୁବିଧାର ଶିକାର ହେଉଛନ୍ତି।
ଆଜ୍ଞା, ମୁଁ ସର୍ବପ୍ରଥମେ ତ ଏଠିକାର ଲୋକାଲ ଇଣ୍ଡିଆ ମିଡ଼ିଆ ଆସୋସିଏସନକୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି, କାହିଁକି ନା ଆଜି ଏହି ଅଞ୍ଚଳର ଚାଷୀ ଆଜି ରାଜରାସ୍ତାରେ ରଖିଛନ୍ତି। କ'ଣ ପାଇଁ ରଖିଛନ୍ତି? ଏଇଠିକାର ଯେଉଁ ପ୍ରଶାସନିକ ଅବ୍ୟବସ୍ଥା ଯୋଗୁଁ ଆଜି ଚାଷୀ ଅବ୍ୟବସ୍ଥା।
ଭାରତୀୟ ଜନତା ପାର୍ଟି। ଦେଖନ୍ତୁ, ଦୁଃଖର ବିଷୟ, ସରକାର ଚାଷୀମାନଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, କିନ୍ତୁ ଏଠାରେ ଆମ କୋଟପାଡ଼ ବ୍ଲକର ଏବଂ କୋଟପାଡ଼ ଏନ୍ଏସିର ଚାଷୀମାନେ ବାରମ୍ବାର ମାନେ ସାର ପାଇବା ସକାଶେ ରାସ୍ତା ରୋକ କରୁଛନ୍ତି।
ଚାଷୀ ସାର ନ ପାଇ ହନ୍ତସନ୍ତ ହେବାକୁ ପଡୁଛି। ଏଣେ ଋଣ ଧାର କରଜ କରି ଧାନ ଚାଷ ଆରମ୍ଭ କରିଥିବା ବେଳେ ସାର ଅଭାବରେ ଫସଲ ନଷ୍ଟ ହେବାର ଭୟ ସ୍ୱାଭାବିକ। ଏହା ହିଁ ଚାଷୀ ମୃତ୍ୟୁର କାରକ ସାଜିବା ବ୍ୟବସ୍ଥା। ସାର ପାଇଁ ଏହି ଅଞ୍ଚଳର ଚାଷୀ ହଇରାଣ ହେଉଥିବାର ଖବର ସମସ୍ତେ ଜାଣିଛନ୍ତି, କିନ୍ତୁ କୋଉ ନେତା, ମନ୍ତ୍ରୀ ଏବଂ ପ୍ରଶାସନିକ ଅଧିକାରୀ ୟାଙ୍କ ପାଇଁ ଦରଦ ନାହିଁ। ଚାଷୀ ପ୍ରଶ୍ନ କରିଛନ୍ତି, ସାର ଆସୁଛି, ହେଲେ ଯାଉଛି କୁଆଡ଼େ?
ମୋ ନାଁ ରୂପେଶ କୁର୍ମୀ, ଗ୍ରାମ ବାଟକୁଉଡ଼ି, ରାମଣାଣ୍ଡି ପଞ୍ଚାୟତରୁ ଆସିଛି। ଆମେ ଚାଷୀ ଭାଇ ସବୁ ଆମେ ଲ୍ୟାମ୍ପକୁ ଯାଉଛୁ, ତାପରେ ଡିଲରକୁ ଯାଉଛୁ। ଆମକୁ ଏଠି ସେଠି ଦେଖାଉଛନ୍ତି, ଏଠି ମିଳିବ, ସେଠି ଏଠି ଦେଖାଉଛନ୍ତି, ସେଠି ମିଳିବ। ତ ଆମେ ବର୍ଷାର ଅଭାବ ଯୋଗୁଁ ଏବେ ଆମେ ରୁଆ କରିଛୁ। ରୁଆ କରିକି 15-20 ଦିନ ହେଇଗଲା। ତଥାପି ଆମର ଧାନ ଯେତିକି ବେଳେ ଏବେ ଗଜା ଏବେ ଇଏ ହେବାର ଥିଲା, ତ ସେଇ ସମୟରେ ଏବେ ସାରର ଅଭାବ।
ଦମନାଟ ପଞ୍ଚାୟତ ହେଉଛି, ମୁଁ ନୂଆଗୁଡ଼ା, ସରିଗାଁ ନୂଆଗୁଡ଼ାର କୋଟପାଡ଼ ବ୍ଲକର ଏକା। ଆଉ ଚାଷୀ ଭାଇ ଆମେ ଅସୁବିଧା ହେଉଛୁ, କାହିଁକି ଆମେ ଆଜି ପର୍ଯ୍ୟନ୍ତ ଚାଷ ପାଇଁ ସାର ପାଇନୁ। କୋଉଠି ସାର ମାରବୁ, କେମିତି କରି ମାରବୁ? ଲୋକାଲ ସାର ଆମର ପାଖରେ କିଣିବା ପାଇଁ ବି 800, 900, 1000 ଟଙ୍କା ବୋଲେ କୋଉଠିରେ ଆଣିବୁ? ଏ ସାରଟା ଯାଉଛି ବାହାରେ। ଆମେ ସାର ଆଜି ଦେବେ ବୋଲିକି ଡକାଇଲେ, ଡକାଇକିରି ଆଜି ପର୍ଯ୍ୟନ୍ତ ସାର ଆମେ ପାଇନୁ। କେମିତି କରିବୁ? ସାର ନ ଚାଷ ନ କଲେ ତ ବଞ୍ଚି ପାରିବୁ ନାହିଁ। ଚାକିରିଆ ବାଲା ସିନା ଚାକିରି କରି ବଞ୍ଚିବ, ଚାଷୀ ଭାଇ ଆମେ କେମିତି କରି ବଞ୍ଚିବୁ? ଚାଷ କଲେ ଆମର ଆତ୍ମା ସମର୍ପଣ, ଚାଷ ନ କଲେ କିଛି ନାହିଁ, ଆତ୍ମା ପାଶେଇକିରି ମରିଯିବୁ ଚାଷ ଆମର ଖରାପ ହେଇଗଲେ। ଏବେ ଯାଇ ଆମେ ଚାଷ ପାଇନୁ। ଧାନ ଗଛ କେମିତି କରି ବଳବ, ଧାନ ଅମଳ କେମିତି କରି ପାଇବୁ? ଆଜି ପର୍ଯ୍ୟନ୍ତ ଚାଷ ପାଇନୁ ଯେ ସରକାର କିସ୍ କରୁଛି? ସରକାର ଆମର ବୁଝିକରି ଚାଷୀ ଭାଇକି ସମାଧାନ କରି ସାର ଯୋଗାଇ ଦେଉନାହିଁ କାହିଁକି? ସାର ମନ ଲୋକାଲକୁ ପଠାଇ ଦେଉଛନ୍ତି, 1000, 1200, 1500 ବିକ୍ରି ଖାଇ ଦେଉଛନ୍ତି। ଆମେ କେମିତି କରିବୁ? ସେ ସାର ଯଦି ଆମକୁ ହାତରେ ନ ଆଇଲେ, ଯେମିତି ହେଲେ ବି ଆମକୁ ସାର ନିହାତି ଦରକାର। ସେ ସାର ଯଦି ହେବ ନାହିଁ ବୋଲେ ଆମେ ଏଇ ଷ୍ଟ୍ରାଇକ୍ଟା ବନ୍ଦ କରିବୁ ନାହିଁ। ରାଜ
ଗଲେ ଡିଲର ପାଖକୁ ପଠାଉଛନ୍ତି, ଡିଲର ପାଖକୁ ଗଲେ ଲ୍ୟାମ୍ପକୁ ପଠାଉଛନ୍ତି, ହେଲେ ସବୁଠି ଗୋଟିଏ ଉତ୍ତର, ସାର ଉପଲବ୍ଧ ନାହିଁ। କିଛି ଦଲାଲଙ୍କ ସହ ମଧୁଚନ୍ଦ୍ରିକା କରି ସାର କଳାବଜାର କରି ଚଢ଼ା ଦରରେ ସାର ବିକ୍ରି କରିବାର ପ୍ରୟାସ ବୋଲି ଚାଷୀ ଅଭିଯୋଗ କରିଛନ୍ତି। ଏବଂ ରାଜ୍ୟ ସରକାର ପଞ୍ଚାୟତ ଇଲେକ୍ସନ ପାଇଁ ଧ୍ୟାନ ଦେଉଛି, ହେଲେ ଚାଷୀଙ୍କ ପାଇଁ ବେଦନା ନାହିଁ ନା ଚାଷୀ ସମସ୍ୟାରେ ଛିଡ଼ା ହେଉଛନ୍ତି। କିନ୍ତୁ ଚାଷୀ ହିତାକାରୀ ଯୋଜନା ସବୁ କରିଥିବାର ଖାଲି ଡିଣ୍ଡିମା ପିଟୁଛି ଏ ସରକାର ବୋଲି ପ୍ରତିବାଦ କରିଛନ୍ତି ଚାଷୀ ଏବଂ ଚେତାବନୀ ମଧ୍ୟ ଦେଇଛନ୍ତି, ଯଦି ଚାଷୀଙ୍କୁ ଉପଲବ୍ଧ ସାର ନ ମିଳେ ତାହେଲେ ରାଜରାସ୍ତାରେ ଏମିତି ହିଁ ଆନ୍ଦୋଳନ ଜାରି ରହିବ। ଏଣେ ରାସ୍ତା ଅବରୋଧ ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିବା ସହ ଜନସାଧାରଣଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଦେଖିବାକୁ ବାକି ରହିଲା ସରକାର ଅନ୍ନଦାତାଙ୍କ ପାଇଁ ଆଗକୁ କ'ଣ ପଦକ୍ଷେପ ନେଉଛନ୍ତି। କୋଟପାଡ଼ରୁ ବୀରକିଶୋର ଶର୍ମାଙ୍କ report, Odia TV live news.